ଆପଣ ଫଳ ଭିତରେ ଆମ୍ବ, ପଣସ, ସଫେଟା, କଦଳୀ, ଅଙ୍ଗୁରୁ, ନଡ଼ିଆ, ବାଦାମ ଏସବୁ ଜିନିଷ ଖାଇବା କଥା ନୁହଁ।
କଣ ଖାଇବା?
ଫଳ ଭିତରେ ଆପେଲ, ପିଜୁଳି, କମଳା, ନାସପାତି ଏବଂ ଡାଳିମ୍ବ, ଏତିକି ଫଳ ଆପଣ ଖାଇପାରିବେ।
ଜଣେ ମଧୁମେହ ରୋଗୀ ଖାଲି ଏତିକି
ଏତିକି ଫଳ ଖାଇପାରିବେ। କୌଣସି ଫ୍ରୁଟ ଜୁସ୍ ଖାଇବେ ନାହିଁ। ଫଳ ଗୁଡ଼ିକୁ ଚୋବେଇ ଚୋବେଇ ଖାଇବେ। ଫ୍ରୁଟ ଜୁସ୍ ଖାଇଲା କ୍ଷଣି ଫଳର ଯୋଉ ସୁଗାର କଣ୍ଟେଣ୍ଟ ଥିବ, କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଥିବ, ସେଗୁଡ଼ିକ ଆପଣଙ୍କ ବଡିରେ ଇଜିଲି ଆବଜର୍ବ ହେଇଯିବ ଏବଂ ସେଟା ସୁଗାରର ମାତ୍ରାଟାକୁ ବଢ଼େଇ ଦେବ। ତେଣୁ ଫଳ ଗୁଡ଼ିକ ଚୋବେଇକି ଖାଇଲେ ତା ପ୍ରପରଲି ଡାଇଜେସନ ହେବ ଏବଂ ସୁଗାର କଣ୍ଟେଣ୍ଟ, କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟଟା ବେଶୀ ଆପଣଙ୍କ ପାଖକୁ ଯିବ ନାହିଁ।
ଗୋଟେ ଦିନରେ କେତେ ପରିମାଣରେ ଫଳ ଖାଇବା ଦରକାର? କୋଉ ସମୟରେ ଗୋଟେ ଡାଇବେଟିସ ରୋଗୀ ଫଳ ଖାଇବା ଦରକାର?
ଡାଇବେଟିସ ରୋଗୀ ସିଏ ଯଦି ତାଙ୍କର ଇଚ୍ଛା ହଉଛି, ଗୋଟେ ବ୍ରେକଫାଷ୍ଟ ସମୟରେ ସେ ତାଙ୍କର ଫଳ ଖାଇପାରିବେ। ଯଦି ବ୍ରେକଫାଷ୍ଟ ବେଳେ ସେ ଫଳ ନ ଖାଇ ପାରୁଛନ୍ତି, ତାହେଲେ ସନ୍ଧ୍ୟା ପୂର୍ବରୁ ସେ ଫଳ କିଛି ଖାଇପାରିବେ। ଗୋଟେ ଆପେଲ ଖାଇପାରିବେ, ଗୋଟେ କମଳା ଖାଇପାରିବେ, ଗୋଟେ ପିଜୁଳି ଖାଇପାରିବେ।
କଦଳୀ?
କଦଳୀ ଖାଇବେ ନାହିଁ।
ଡାଇବେଟିସ।
କଦଳୀ ସାଧାରଣତଃ ଅନେକ ଲୋକ କହନ୍ତି କଦଳୀ ଖାଇବା ପାଇଁ, କିନ୍ତୁ ଡାଇବେଟିସ୍ ପେସେଣ୍ଟ କଦଳୀ ଖାଇଲେ ଦେଖାଯାଇଛି ଯେ ସୁଗାରର ମାତ୍ରାଟା ବଢିଥାଏ। ଏବଂ ନଡ଼ିଆ ଖାଇବେ ନାହିଁ। ନଡ଼ିଆ ଖାଇଲା କ୍ଷଣି ଆପଣଙ୍କର ସୁଗାରର ମାତ୍ରା ବଢିବ, କୋଲେଷ୍ଟ୍ରଲର ମାତ୍ରା ବଢିବ, ତେଣୁ ନଡ଼ିଆ ଖାଇବେ ନାହିଁ।
ସାର୍, କୁହନ୍ତୁ ଯେ ବାହାରୁ ଜୁସ୍ ଖାଇବୁନୁ କି ପିଇବୁନି, କିନ୍ତୁ ଆମେ ଘରେ ବନେଇ ଦବୁ।
ନାଇଁ, ଘରେ ଆପଣ ଜୁସ୍ ବନେଇକି ଘରେ ବନେଇବେ ନାହିଁ କି ବାହାରେ କିଣିକି ପିଇବେ ନାହିଁ। ଜୁସ୍ ବନେଇଲା କ୍ଷଣି ଯେମିତି କହିଲି, ତାର ସୁଗାର କଣ୍ଟେଣ୍ଟଟା ଇଜିଲି ଆବଜର୍ବ ହୁଏ ବଡି ଭିତରେ। ତେଣୁ ଆପଣ ଫଳର ଜୁସ୍ ଗୁଡ଼ିକ ବନେଇକି ପିଇବେ ନାହିଁ। ଗୋଟା ଫଳ ଚୋବେଇକି ଖାଇବେ ଏବଂ ଚୋବେଇକି ଖାଇଲେ ସେଟା ଆପଣଙ୍କ ପାଇଁ ଭଲ।